कसम लूं तेरा बनूं अब मैं जब भी जन्म लूं।
अब नहीं रिश्ता टूटे,
अब नहीं दामन छूटे, अब नहीं रिश्ता टूटे,
अब नहीं दामन छूटे।
साथ चलेगी जब तक हमारी, बिछड़ेंगे ना अब हम साथिया। बोल राधा बोल।
ନମସ୍କାର। ସର୍ବପ୍ରଥମେ ହାଇଫାଇ ଓଡ଼ିଶାକୁ। ମୁଁ ହେଲି ଉପେନ୍ଦ୍ର, ସିଙ୍ଗର।
ନମସ୍କାର ହାଇଫାଇ ଓଡ଼ିଶାକୁ। ମୁଁ ହେଲି ମିଲି, ରଙ୍ଗମହଲରେ କାମ କରୁଛି ସିଙ୍ଗର ଭାବରେ।
ରଙ୍ଗମହଲରେ କେତେ ବର୍ଷ ହେଲା ଆପଣ କାମ କଲେଣି?
2 ବର୍ଷ ହେଇଗଲା ଆଉ।
ଆପଣ ଦୁଇ ଜଣ କପଲ?
ଆଜ୍ଞା।
କେମିତି କ'ଣ କପଲ ହେଲେ?
ନା, କପଲ ତ ଆମେ ଲଭ୍ ମ୍ୟାରେଜ୍ ଅଲରେଡ଼ି, କିନ୍ତୁ ଯାତ୍ରା ପାର୍ଟିରେ ନୁହେଁ, ବାହାରୁ ମ୍ୟାରେଜ୍ ହେଲା ପରେ ପାର୍ଟିକି, ଯାତ୍ରା ପାର୍ଟିକି ଆସିଛୁ।
ଆପଣ ଫାଷ୍ଟ ଯାତ୍ରା ପାର୍ଟିରେ ଥିଲେ ନା ମ୍ୟାଡ଼ାମ୍?
ନାଇଁ, ଦୁଇଟା ବହୁତ ଆମେ ଆସିଛୁ ଯାତ୍ରା ପାର୍ଟିକି, କିନ୍ତୁ ଆମେ ମ୍ୟାରେଜ୍ କରିଥିଲୁ ଅଲଗା। ଆମର ପ୍ରଫେସନ୍ ଥିଲା ମେଲୋଡ଼ି, ସେଠୁ ହିଁ ମ୍ୟାରେଜ୍ ହେଇଥିଲା।
ଆଚ୍ଛା, ତାହେଲେ ମେଲୋଡ଼ିରୁ ଆପଣ ଯାତ୍ରା ପାର୍ଟିରେ ଏଣ୍ଟ୍ରି ମାରିଛନ୍ତି। ତାହେଲେ ମେଲୋଡ଼ିରୁ ଲଭ୍?
ନିଶ୍ଚିତ।
କେମିତି କ'ଣ ଲଭ୍?
ସେଇଟା ତ ଲଭ୍ କ'ଣ, ଏମିତି ମେଲୋଡ଼ି ଗୋଟେ ଟ୍ରୁପ୍ରେ ଗାଉଥିଲୁ, ଗୋଟେ ଟ୍ରୁପ୍ରେ କାମ କରୁଥିଲୁ, ଏମିତି ମନ ମିଶିଲା, ବାହାଘର ହେଇଗଲା, ଏଇଆ ଯେମିତି ହୁଏ।
ଘରେ ରାଜି?
ହଁ, ଦୁଇ ଜଣ ଯାକ ସାଙ୍ଗ ହେଇ କାମ କରୁଛୁ। ପାର୍ବତୀରେ ରହିଗଲୁ 5-6 ବର୍ଷ, ତାପରେ ରଙ୍ଗମହଲକୁ ଆସିଛୁ। ରଙ୍ଗମହଲରେ 2 ବର୍ଷ, ଏଇଟା 2 ବର୍ଷ ଚାଲିଛି। ଭଲ କାମ ବି ରଙ୍ଗମହଲରେ ମିଳିଛି। ଯଦି ଓଡ଼ିଶାରେ କିଏ ଚିହ୍ନିଥାନ୍ତେ ଯେ ଆମ ସିଙ୍ଗର ଯୋଡ଼ିକୁ ଉପେନ୍ଦ୍ର ମିଲି, ତାହେଲେ ସେ ପ୍ଲାଟଫର୍ମ କେବଳ ରଙ୍ଗମହଲ ହିଁ ଦେଇଛି। ପାର୍ବତୀ ବି ଦେଇଛି, କିନ୍ତୁ ରଙ୍ଗମହଲ ଅଧିକ ଦେଇଛି।
ରଙ୍ଗମହଲରେ ତାହେଲେ ଆପଣ ରହି ବହୁତ ଖୁସି?
ନିଶ୍ଚିତ ଭାବରେ।
ଆଉ ରଙ୍ଗମହଲର ଯେଉଁ ଓନର ସତ୍ୟ
ତାଙ୍କ କଥା ତ ନ କହିବା ଭଲ, କାହିଁ କହିବି ମୁଁ, ମାନେ କହି ଭାଷା ନାହିଁ ତାଙ୍କର କହିବା ପାଇଁ।
ସେ ତ ଖାଲି ମାଲିକ ତ ନୁହନ୍ତି, ମାନେ ନିଜ ବାପାଙ୍କ ଭଳି।
ରଙ୍ଗମହଲ ବାବୁ ଜଣେ ହଁ, କୁହନ୍ତୁ।
ଆଉ ଆମକୁ ସେ ପୁଅ ଆଉ ଝିଅ ଭଳିଆ ମାନେ ଦେଖନ୍ତି, ଆମେ ବି ତାଙ୍କୁ ବାବାଙ୍କ ଭଳିଆ ଦେଖୁ। ସମସ୍ତେ ପ୍ରାୟ କୁହନ୍ତି ଯେ ସିଏ ମାଲିକ ନୁହନ୍ତି, ସିଏ ହେଉଛନ୍ତି ଆମର ବାପାଙ୍କ ଭଳି। ଆଉ ସେମିତି ବହୁତ ଭଲ ଲାଗେ। ପାର୍ଟି ଯେତିକି ଭଲ ନ ଲାଗେ ତ ମାଲିକ ବହୁତ ଭଲ ଲାଗନ୍ତି। ମାଲିକ ପାଇଁ ଆମକୁ ରଙ୍ଗମହଲ ବହୁତ ସାରା ମାନେ ଖୁସି ଲାଗୁଛି ରହିକି।
बोल राधा बोल तूने क्या किया, बोल राधा बोल तूने क्या किया।
अपने किसन को, अपने किसन को, अपने किसन को दिल दे दिया।
क्यों दिया दिल? Thank you.
Thank you, ନମସ୍କାର।
बोल राधा बोल तूने क्या किया, बोल राधा बोल तूने क्या किया।